ହ୍ୟାଲୋ ବନ୍ଧୁଗଣ, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବେ ପ୍ରଭୁଙ୍କ ଦୟା ଅନୁଗ୍ରହ ହେବା ହେତୁ। ତ ଆଜିର ବିଷୟରେ ମୁଁ ଆପଣଙ୍କୁ ପରମେଶ୍ୱର ବାକ୍ୟ କହିବି, ତ ଯେଉଁଟାକି ମୁଁ କହିବି ନିର୍ଭର ବିଷୟରେ, ଯେଉଁଟାକି ପରମେଶ୍ୱର ଠାରେ ନିର୍ଭର ରଖିବା, ସେ ବିଷୟରେ ମୁଁ କହିବି। ପରମେଶ୍ୱରର ବାକ୍ୟ କହେ, ଯେଉଁଟାକି ଲେଖାଯାଇଅଛି ଯିରିମିୟ 17ର 5 ପର୍ବରେ ଲେଖାଯାଉଛି, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। Praise Lord. ତ ଦେଖନ୍ତୁ, ଏଠି ପରମେଶ୍ୱର ବାକ୍ୟ ସିଧାସଳଖ ଲେଖାଯାଇଅଛି ଯେ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରଇ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ କୁହାଯାଇଅଛି। ତ ଦେଖନ୍ତୁ, ଆଜ ଖ୍ରୀଷ୍ଟିଆନ ହେବା ହେତୁ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ଏକମାତ୍ର ପରମେଶ୍ୱର ପ୍ରଭୁ ବୋଲି ଗ୍ରହଣ କରିବା ହେତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣମାନେ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରୁଅଛନ୍ତି, ତାହେଲେ ବାଇବଲ ଏଠି ସିଧାସଳଖ ଲେଖାଯାଇଅଛି, ଆପଣମାନେ ଶାପଗ୍ରସ୍ତ ବୋଲି ପ୍ରକାଶ କରାଯାଉଅଛି। ମୁଁ ଖାଲି ଆପଣଙ୍କୁ ମଧ୍ୟ କହୁନି, ମୁଁ ନିଜକୁ ମଧ୍ୟ ଇନକ୍ଲୁଡ଼ିଂ କରୁଛି ଏଠି। ତ ଏହା ଆମେ ଜାଣିବା ଆବଶ୍ୟକ ଅଛି, ଯଦି ଆମେ ପ୍ରଭୁଙ୍କ ଠାରେ ନିର୍ଭର ରଖୁଅଛୁ, ତାହେଲେ ପ୍ରଭୁଙ୍କ ଠାରେ ଥିବା ଆବଶ୍ୟକ ଅଛି। ମନୁଷ୍ୟମାନଙ୍କ ଠାରେ କେବେ ନିର୍ଭର ରଖନ୍ତୁ ନାହିଁ। ମନୁଷ୍ୟମାନଙ୍କ ଠାରେ ନିର୍ଭର ରଖିବାର ଅର୍ଥ ମାନେ ପ୍ରଭୁଙ୍କୁ ମୁଖ୍ୟ ସ୍ଥାନ ନ ଦେଇ ମନୁଷ୍ୟମାନଙ୍କୁ ମୁଖ୍ୟ ସ୍ଥାନ ଦେବା, ଯେଉଁଟାକି ଏ ଜଗତର ପ୍ରେମ ଆପଣ ଦେଖୁଅଛନ୍ତି ବେଶ ଭଲ ଭାବରେ। ଝିଅ ପୁଅମାନଙ୍କୁ ପ୍ରେମ କରୁଛନ୍ତି, ସେମାନେ ପରସ୍ପର ପଚାରୁଛନ୍ତି, ତମ ବିନା ମୁଁ ବଞ୍ଚି ପାରିବିନି, ତମ ଛଡ଼ା ମୁଁ କିଛି କରିପାରିବିନି, ତମେ ହେଉଛ ମୋର ସର୍ବେ ସର୍ବା ବୋଲି କହୁଅଛନ୍ତି। ତ ଏହାର ଅର୍ଥ ହେଉଛି ମନୁଷ୍ୟ ଉପରେ ନିର୍ଭର କରିବା। ତ ଏଥିପାଇଁ ବାଇବଲ କହୁଅଛି ଏଠି, ମନୁଷ୍ୟ ଉପରେ ନିର୍ଭର କର ନାହିଁ। ଯଦି ମନୁଷ୍ୟ ଉପରେ ନିର୍ଭର କରୁଅଛ, ତାହେଲେ ଶାପଗ୍ରସ୍ତ ବୋଲି ଏଠି ପ୍ରକାଶ କରାଯାଉଛି। ଏବଂ ଏ ଦ୍ୱିତୀୟରେ କହୁଅଛି ଯେ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ମାଂସକୁ ଆପଣାର ବାହୁ କରେ। ବାହୁର ଅର୍ଥ ଏହା ଗୋଟେ ପାୱାରକୁ ବୁଝାଯାଉଛି, ଗୋଟେ ଶକ୍ତିକୁ ବୁଝାଯାଉଛି, ଯୋଉଟାକି ଏ ମନୁଷ୍ୟର ଚମଡ଼ା, ଯୋଉ ଶରୀର, ଏ ଶରୀର ଆଜି ଅଛି କାଲି ନାହିଁ, ଯୋଉଟାକି ମାଟିରେ ପୋତା ହେଲେ ସେଇ ଶରୀର ଧୂଳି ସଦୃଶ ପୁରା ମିଟିଯିବ। ତ ସେଇ ମନୁଷ୍ୟ ଟିକେ ବଡି ଥିବା ହେତୁ ବା ଟିକେ ଚମଡ଼ା ଥିବା ହେତୁ, ଟିକେ ଜ୍ଞାନ ଗର୍ବ ଥିବା ହେତୁ, ମନୁଷ୍ୟ ଉପରେ ମାନେ ନିଜ ଉପରେ ନେଇକି ମାଂସ ଥିବା ହେତୁ ବହୁତ ଗର୍ବ କରୁଛି। ଅର୍ଥାତ୍ ଯୋଉଟାକି ଆପଣମାନେ ମଧ୍ୟ ଦେଖିଥିବେ, ବହୁତ ଅନେକ ଲୋକମାନେ ଯୋଉଟାକି ଗଣ୍ଡଗୋଳ ହେଲା ସମୟରେ, ଝଗଡ଼ା ହେବା ସମୟରେ ସେମାନେ କହି ଅଛନ୍ତି ଯେ ମୋ ସଦୃଶ କିଏ ଅଛି, ମୋ କାହିଁ କାହାର ସାହସ ଅଛି, ତାହେଲେ ମୋ ପାଖକୁ ଆସିକି ଦେଖ, ତାର ମୁଁ ଚୁରମାନ କରିଦେବି ବୋଲିକିରି ସେମାନେ କହୁଅଛନ୍ତି। ତ ଏଇଟା ମଧ୍ୟ କୁହାଯାଉଛି ଯେ ନିଜ ଉପରେ ଗର୍ବ କରଇ, ଯେ ମାଂସକୁ ଆପଣାର ବାହୁ କରି, ଅର୍ଥାତ୍ ମୁଁ ଆଉ ମୁଁ ନାହିଁ, ସରି, କ'ଣ କୁହନ୍ତି ଯେ କିଏ ଅଛି ମୋ ସହିତ ଯୁଦ୍ଧ କରିବା ପାଇଁ। ଯେମିତି ବାଇବଲରେ ମଧ୍ୟ ଜଣେ ଥିଲେ, କହୁଥିଲେ ଗଲିଆତ ନାମକ ଜଣେ ବ୍ୟକ୍ତି, କିନ୍ତୁ ସଦାପ୍ରଭୁ ତାଙ୍କର ଦାସଙ୍କ ଦ୍ୱାରା, ଦାଉଦଙ୍କ ଦ୍ୱାରା ଗଲିଆତର ମୁଣ୍ଡ ଛିନ୍ନ ଭିନ୍ନ କରିଦେଲେ। ତ ସେଇ ସଦୃଶ କେବେ ହେଲେ ମଧ୍ୟ ଏଇ ଶରୀର ଅଳ୍ପ ମାତ୍ର ଜୀବନ, ଆମମାନଙ୍କର ଶରୀର ଆଜି ଅଛୁ କାଲି ନାହିଁ। ତ ସେଥିପାଇଁ କେବେ ହେଲେ ମଧ୍ୟ ଗର୍ବ ନ କରିବାର ଅଛି, ଆଉ ଟିକେ ବଡି ଥିବା ହେତୁ ମଧ୍ୟ କେବେ ହେଲେ ମଧ୍ୟ ଗର୍ବ ନ କରିବାର ଅଛି। ଆପଣଙ୍କୁ ମନା କରାଯାଉନି, ଆପଣ ଜିମ୍ କରନ୍ତୁ, ଯେକୌଣସି କରନ୍ତୁ, କିନ୍ତୁ କେବେ ହେଲେ ମଧ୍ୟ ଗର୍ବ ଆଣନ୍ତୁ ନାହିଁ। ଯଦି ଗର୍ବ ଆସିଲା, ତାହେଲେ ସଦାପ୍ରଭୁ ଏଠି ବାଇବଲ ସିଧାସଳଖ କୁହାଯାଉଅଛି ଆପଣମାନଙ୍କୁ ଶାପଗ୍ରସ୍ତ ବୋଲିକିନା। ଏବଂ ଦ୍ୱିତୀୟରେ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ ସେ ଶାପଗ୍ରସ୍ତ, ଅର୍ଥାତ୍ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ ବୋଲି ଏଠି କୁହାଯାଉଅଛି। ଅର୍ଥାତ୍ ସଦାପ୍ରଭୁଙ୍କ ଠାରୁ ଦୂରକୁ ଯିବାର ଅର୍ଥ ଏହା ଯେ ବାଇବଲ ଅଧ୍ୟୟନ ନ କରିବା, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ନ ହେବା, ପ୍ରାର୍ଥନା ନ କରିବା, ଏହା ହେଉଛି ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବାର ସିମ୍ବଲକୁ ବୁଝାଯାଉଛି। ଏବଂ ଦ୍ୱିତୀୟରେ ଯିଏକି ଏଗୁଡ଼ାକ କରନ୍ତି, ସେ ଶାପଗ୍ରସ୍ତ ବୋଲି କୁହାଯାଉଛି। ଅର୍ଥାତ୍ ଫାଷ୍ଟ ଆମେ ଦେଖିବାରେ ପାଇଲୁ ଯେ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରହି ଏବଂ ଯେ ଆପଣ ଅର୍ଥାତ୍ ମାଂସକୁ ଆପଣାର ବାହୁ କରେ ଓ ଯାହାର ହୃଦୟ ସଦାପ୍ରଭୁଙ୍କ ଠାରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ ବୋଲି ଏଠି ଆମେ ଦେଖିବାରେ ପାଇଲୁ। ଏବଂ ଦ୍ୱିତୀୟରେ ଏଠି 7 ପର୍ବରେ ଲେଖାଯାଇଅଛି ଯେ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ ବୋଲି କୁହାଯାଉଛି। Praise Lord. ଯଦି ଆପଣମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖୁଅଛନ୍ତି, ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଅଛନ୍ତି, ସଦାପ୍ରଭୁଙ୍କୁ ଆପଣାର ସବୁ କିଛି ବୋଲିକିନା ଆପଣ ଗ୍ରହଣ କରୁଅଛନ୍ତି, ତାହେଲେ ଆପଣମାନେ ଧନ୍ୟ। ଆପଣ ଯେକୌଣସି ଅବସ୍ଥାରେ ଥାନ୍ତୁ, ଆପଣ ଯେକୌଣସି ଏରିଆରେ ଯାଆନ୍ତୁ, ସଦାପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ତୁମମାନଙ୍କ ସହିତ ରହିବ। ତ ଏହା ଦେଖନ୍ତୁ, ସଦା ସର୍ବଦା ପରମେଶ୍ୱର ଠାରେ ରହିବା ଶିଖନ୍ତୁ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ବାଇବଲ କହେ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର ବୋଲି କୁହାଯାଉଅଛି, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ତ ଏଟ୍ the first, ସର୍ବପ୍ରଥମେ ଆମମାନଙ୍କୁ ପରମେଶ୍ୱର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବାକୁ ପଡ଼ିବ। ଚିନ୍ତା କରନ୍ତୁ ନାହିଁ କ'ଣ ଖାଇବି, କ'ଣ ପିଇବି, କ'ଣ ରୋଜଗାର କରିବା ନିମନ୍ତେ, ସେଥିପାଇଁ କିଛି ଚିନ୍ତା କରନ୍ତୁ। କିନ୍ତୁ ଏଟ୍ the first ଆପଣଙ୍କୁ ପରମେଶ୍ୱରଙ୍କ ରାଜ୍ୟକୁ ଖୋଜିବାକୁ ପଡ଼ିବ। ତ ଏ ଭିଡ଼ିଓ ମାଧ୍ୟମରୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆମମାନଙ୍କ ମଧ୍ୟରେ କ'ଣ କ'ଣ କିଛି ଗଲତ ରହୁଛି, ତାହେଲେ ପୁନର୍ବାର ଫେରିକି ପ୍ରଭୁଙ୍କଠାରେ ଆମମାନେ ଆସିବା ଆବଶ୍ୟକ ଅଛି। କାରଣ ସଦାପ୍ରଭୁ କେବେ ହେଲେ ମଧ୍ୟ ଚାହାନ୍ତି ନାହିଁ ଯେ ମୋର ସନ୍ତାନମାନେ ବିନଷ୍ଟ ହୁଅନ୍ତୁ ବୋଲି। ସଦାପ୍ରଭୁ ସବୁବେଳେ ଚାହାନ୍ତି ମୋର ସନ୍ତାନମାନେ ମୋ ପାଖକୁ ଆସନ୍ତୁ, ସତ୍ୟକୁ ଜାଣନ୍ତୁ ବୋଲିକି ସଦାପ୍ରଭୁ ଏହା ଚାହାନ୍ତି। ତ ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା ଆମମାନଙ୍କର କର୍ତ୍ତବ୍ୟ। ତ ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ରହିଲି, ଧନ୍ୟବାଦ। Thank you, praise Lord.